ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମିନେସନ୍ର ସବଜେକ୍ଟିଭ୍ ପାର୍ଟର ସାହିତ୍ୟ କୋଶ୍ଚିନ୍ ଯେଉଁ ରହିଛି, ତାର ସବଜେକ୍ଟିଭ୍ ପାର୍ଟର ୫ ନମ୍ବରଟି ଆଲୋଚନା କରିବା। ଦେଖନ୍ତୁ, ରହିଛି ପ୍ୟାସେଜ୍ ରହିଛି, ତୁମମାନଙ୍କର ଅନୁଚ୍ଛେଦଟିଏ ରହିଛି, ତାକୁ ପଢ଼ି ତାର ଉତ୍ତର କିପରି ଆମେ ଦେଇପାରିବା ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ନିମ୍ନଲିଖିତ ଅନୁଚ୍ଛେଦଟି ପଢ଼ି ବୁଝି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ଆମେ ଅନୁଚ୍ଛେଦଟି ଭଲ ଭାବରେ ପଢ଼ିବା। ଦେଖନ୍ତୁ, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ତାହେଲେ ବହିର ବିକଳ୍ପ ନାହିଁ ବୋଲି ଯେଉଁ ପ୍ରବାଦ ରହିଛି, ତାହା ପ୍ରମାଣିତ ହୋଇପାରିବ ଏବଂ ଆଧୁନିକ ଯୁଗର କମ୍ପ୍ୟୁଟର, ମୋବାଇଲ ଯେତେ ଉନ୍ନତ ହେଲେ ମଧ୍ୟ ପୁସ୍ତକକୁ ପଛରେ ପକାଇ ପାରିବ ନାହିଁ। ଏଇଭଳି କିଛି ଅନୁଚ୍ଛେଦଟି ରହିଛି। ତାପରେ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ? ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ? ଆର ଉତ୍ତର ହେବ କ'ଣ? ଦେଖନ୍ତୁ, ପ୍ରଥମ ବାକ୍ୟଟି ଯାହା ଦେଇଛି, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଯିବା ଉଚିତ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ତାର ଉତ୍ତର। ଠିକ୍ ଅଛି ପିଲାମାନେ, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ନା, ଭାଷାର ଉନ୍ନତି କିପରି ହେବ? ଆର ଉତ୍ତର ହେବ, ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ଠିକ୍ ଅଛି, ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି, ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ଆର ଉତ୍ତର ହେବ, ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମ୍ୟାକମିଲାନ ସଂସ୍ଥା କ'ଣ? ଆର ଉତ୍ତର ହେଇଯିବ ପିଲାମାନେ, ମ୍ୟାକମିଲାନ ସଂସ୍ଥା ଏଠି ଦେଇଛି ଦେଖନ୍ତୁ, ମ୍ୟାକମିଲାନ ସଂସ୍ଥା ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା। ଠିକ୍ ଅଛି, ମ୍ୟାକମିଲନ ସଂସ୍ଥା ହେଉଛି ବଡ଼ ବଡ଼ ପୁସ୍ତକ ବିକ୍ରୟ କରିବାର ସଂସ୍ଥା। ଏଟା ଆମେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ଏହାର ଉତ୍ତର ହେବ, ପୁସ୍ତକ ମେଳା ଆୟୋଜନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ଠିକ୍ ଅଛି, ଏଭଳି ଆମେ ଏଇ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଲେଖିପାରିବା। ଆଉ ଥରେ ଦେଖି ନିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି କ'ଣ? ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ, ସରି, ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ? ଆର ଉତ୍ତର ହେବ, ଏଠି ଦେଖନ୍ତୁ ଲେଖାଯାଇଛି, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା ଆୟୋଜନ କରାଯିବା ଉଚିତ। ଠିକ୍ ଅଛି, ଏଇଟା ହେଉଛି ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷାର ଉନ୍ନତି କିପରି ହୋଇପାରିବ? ଆର ଉତ୍ତର ହେବ କ'ଣ? ଭାଷାର ଉନ୍ନତି କିପରି ହୋଇପାରିବ? ଆର ଉତ୍ତର ହେବ, ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ଠିକ୍ ଅଛି, ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ଆର ଉତ୍ତର ହେବ ପିଲାମାନେ, ପୁସ୍ତକ ପ୍ରେମୀ ଓ, ଏଠି ଦେଇଛି ଦେଖନ୍ତୁ, ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା, ମ୍ୟାକମିଲାନ ସଂସ୍ଥା କ'ଣ? ମ୍ୟାକମିଲନ ସଂସ୍ଥା କ'ଣ? ଏଇଠି ଦେଇଛି ଦେଖନ୍ତୁ, ମ୍ୟାକମିଲନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା। ଠିକ୍ ଅଛି, ତାମାନେ ମ୍ୟାକମିଲନ ସଂସ୍ଥା କ'ଣ ନା, ମ୍ୟାକମିଲନ ଏକ ପୁସ୍ତକ ବିକ୍ରୟ ସଂସ୍ଥା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଭି ନମ୍ବରରେ କ'ଣ ନା, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ଏଇଠି ଦେଇଛି ଦେଖ, ପୁସ୍ତକ ମେଳା ଆୟୋଜନ ପାଇଁ ଏଇଠି ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ଠିକ୍ ଅଛି, ଏଇସବୁ ପ୍ରଶ୍ନ ଆମେ ଏଇଭଳି ସଠିକ୍ ଉତ୍ତର ଦେଇପାରିବା। ତ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଉପକୃତ ହୋଇପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ନମ୍ବର ଗୁଡ଼ିକ ଆଣିବା ସବଜେକ୍ଟିଭର। ଠିକ୍ ଅଛି, ତ ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।